ନମସ୍କାର, ମୁଁ ଦୀପକ ସେନାପତି। ଆଜି ଶୁଣିବା ଅବଲକରା କାହାଣୀର 18ଶ ଅଧ୍ୟାୟ, ସବୁ ସରିଗଲା ନା ହରି ରଖିଲାକୁ ରହିଲା। ପରିବେଷଣ ପରଶୁରାମ ବେହେରା। ଗୋସେଇଁ ଆଉ ଅବଲକରା ବାଟ ଚାଲିଥାନ୍ତି। ଏମିତି ଯାଉ ଯାଉ ଗୋଟିଏ ଗାଁରେ ସଞ୍ଜ ହେଲା। ସେଇ ଗାଁ ମୁଣ୍ଡରେ ଗୋଟେ ଚଟି ଘରେ ରହିଲେ। ଗୋସେଇଁ କହିଲେ, ଆରେ ଅବଲକରା, ଆଜି ତ ସଞ୍ଜ ହେଇଗଲାଣି, ଆମେ ଆଜି ଏଇଠି ବିଶ୍ରାମ ନେବା, ପୁଣି କାଲି ସକାଳକୁ ଉଠି ଯୁଆଡ଼େ ଯିବା କଥା ଯିବା। ଅବଲକରା କହିଲା, ଆଜ୍ଞା ଗୋସେଇଁ। ଗୋସେଇଁ କହିଲେ, ହଉ ତାହେଲେ ଠିକ୍ ଅଛି, ତୁ ଯା, ତୁ ମୋ ପାଖରୁ ପଇସା ନେଇଯା, ବଜାରରୁ କିଛି ସଉଦାପତ୍ର କରି ଆଣିବୁ, ଆମେ ଏଇଠି ରୋଷେଇବାସ କରି ଖିଆପିଆ କରିବା, ଆଜି ଏଇ ରାତିଟା ଏଇଠି ବିଶ୍ରାମ କରିବା। ଗୋସେଇଙ୍କ ପାଖରୁ ପଇସା ନେଇ ଅବଲକରା ବଜାର ସଉଦା କରିବାକୁ ଗଲା। କିଛି ସମୟ ପରେ ଫେରି ଆସିଲା। ସଉଦା ଝୁଲାଟାକୁ ଗୋସେଇଙ୍କ ପାଖରେ ଥୋଇ ଦେଇ ଲତକିନି ବସି ପଡ଼ିଲା। ମୁହଁଟାକୁ ଧାନ ଉଷା ହାଣ୍ଡି ଭଳି କରିଥାଏ। ଗୋସେଇଁ ଦେଖିଲେ, ପଚାରିଲେ, ଆରେ ଅବଲକରା, ଆଜି ପୁଣି ତୋର କ'ଣ ହେଲା? ତୁ କାହିଁକି ଏମିତି ସବୁଦିନ ଅବୁଝା ହଉଛୁ କହିଲୁ? କ'ଣ ଆଜି କୋଉଠି ନୂଆ କଥା କିଛି ଦେଖିଛୁ କି? ଆରେ ଯଦି ଦେଖିଛୁ ମୋତେ କହ, ମୁଁ ତ ସନ୍ଦେହ ଦୂର କରିବାକୁ ସବୁବେଳେ ପ୍ରସ୍ତୁତ। ଅବଲକରା କହିଲା, ହଁ ଗୋସେଇଁ, ଆଜି ବି ମୁଁ ଗୋଟେ ନୂଆ କଥା ଦେଖିଛି, ଆଉ ଏମିତିକା କଥା କୋଉଠି ଦେଖିନି। ଗାଁ ମଝିରେ ଗୋଟିଏ ସାଧବ ଘର, ବଡ଼ ଥିଲା ଥାଇଲା ଘର, ଆଉ ସେଇ ଘର କାନ୍ଥରେ ଲେଖା ହେଇଛି, ସବୁ ସରିଗଲା ନା ହରି ରଖିଲାକୁ ରହିଲା। ୟାର ଅର୍ଥ କ'ଣ ମୋତେ ବୁଝେଇ ଦିଅ ଗୋସେଇଁ। ଆଉ ଯଦି ଏ କଥା ମୋତେ ନ ବୁଝେଇ ପାରିବ, ତାହେଲେ କାଲି ସକାଳକୁ ଆଉ ମୋତେ ଅଟକେଇବନି କହୁଛି, ମୁଁ ମୋ ବାଟରେ ନିଶ୍ଚୟ ଚାଲିଯିବି। ଗୋସେଇଁ ଟିକେ ଚିନ୍ତା କରି କହିଲେ, ହଉ ଅବଲକରା, ମୁଁ ଏକଥା ନିଶ୍ଚୟ କହିବି। ତୁ ଆଗ ଗୋଟେ କାମ କର, ସବୁଦିନ ଯେମିତି ଗୋଡ଼ ହାତ ଧୋଇ ଚୁଲିରେ ଭାତ ପାଣି ବସାଉ, ସେମିତି ଆଜି ବସେଇ ଦିଏ। ଭାତ ଫୁଟୁଥିବ, ତୁ ମୋ ପାଖରେ ବସି କଥା ଶୁଣୁଥିବୁ, ଆଉ କଥା ସରିଲା ବେଳକୁ ଆମର ରୋଷେଇବାସ ହେଇଯାଇଥିବ, ଆମେ ଖିଆପିଆ କରିବା, ବିଶ୍ରାମ କରିବା। ଅବଲକରା ସେଇଆ କଲା। ଚୁଲିରେ ଭାତ ପାଣି ବସେଇ ଦେଇ ଗୋସେଇଙ୍କ ପାଖରେ ଆସି ବସିଲା। ଗୋସେଇଁ କ'ଣ କଲେ, ପାନ ଖଣ୍ଡେ ପାଟିରେ ପୂରେଇ କଥା ଆରମ୍ଭ କଲେ। ପକା କମଳ ପୋତ ଛତା, ଶୁଣୁ ଅବଲକରା କହୁଛି କଥା। ବୁଝିଲୁ ଅବଲକରା, ଏଇ ଗାଁରେ ଜଣେ ସାଧବ ଥିଲେ, ବହୁତ ଧନ ସମ୍ପତ୍ତି। ତାଙ୍କର ବୋଇତ ସବୁ ବହୁ ଦୂର ବିଦେଶକୁ ବଣିଜ କରିବାକୁ ଯାଆନ୍ତି। କେତେ କୁଆଡ଼େ କାରବାର ଚାଲିଥାଏ। ସାଧବ ନୁହଁ ତ ଜାଣିବ ରାଜାଟିଏ। ଦିଅଁ ଦେଉଳ ଦାନ ଖୈରାତରେ କେତେ କୁଆଡ଼େ ଉଡ଼ୁଥାଏ, ସେ କଥାର କଳନା ନାହିଁ। ମଣିଷର ସବୁଦିନ ତ ସମାନ ଯାଏନି, ଭଲ ମନ୍ଦ ସୁଖ ଦୁଃଖ ତ ଦୁନିଆରେ ଲାଗିଛି। ଦିନେ କ'ଣ ହେଲା ନା, ସାଧବ ବୋଇତକୁ ଯାଇଛି। ଏଇ ସମୟରେ ବତାସ ହେଲା। ବତାସ ହେଲା ଯେ ହେଲା, ପାହାଡ଼ ପରି ଢେଉ ଉଠିଲା। ବୋଇତରେ ହାବୁକା ପାଣି ପଶିଲା। ଦେଖୁ ଦେଖୁ ବୋଇତଟି ବୁଡ଼ିଗଲା। ସାଧବର ଚାକର ଲସ୍କର ଦିଗବାରୁଆ ଖଲାସି ବୋଇତରେ ଯେତେ ଯିଏ ଥିଲେ କିଏ କୁଆଡ଼େ ବୁଡ଼ି ବାଡ଼ି ମଲେ। ସାଧବ ଉବେଇ ଟୁବେଇ ହେଉଥାଏ। ଏତିକି ବେଳେ କୋଉଠୁ ଗୋଟେ ମାଛ ଆସି ସାଧବର ଆଖି ଦିଟାକୁ କାମୁଡ଼ି ପକେଇଲା। ଆଖିରୁ ରକ୍ତ ଝରୁଥାଏ। ଲୁଣି ପାଣି ଲାଗି ଆହୁରି ବେଶୀ ବେଶୀ ପଡ଼ୁଥାଏ। ଯନ୍ତ୍ରଣାରେ ବିକଳ ହେଇ ସେ ଡକା ପକଉଥାଏ। ଏତିକି ବେଳେ ତା ପାଖ ଲୋକ ବାଜବାରିକ କୋଉଠି ଥିଲା କେଜାଣି, ପହଞ୍ଚି ଯାଇ ସାଧବର ଆଖି ଦିଟାକୁ ଚାହିଁ ଦେଇ କହିଲା, ସାନ୍ତେ, ସବୁ ସରିଗଲା। ସାଧବ କହିଲା, ଆରେ ସରିଗଲା ନା ହରି ରଖିଲାକୁ ରହିଲା? ବାଜବାରିକ ସାଧବକୁ ଘେନି ପହଁରି ପହଁରି କୂଳରେ ଲାଗିଲା। ଅନ୍ଧ ପରି ସାଧବ ଉଣ୍ଡାଳି ହବାର ଦେଖି ପୁଣି ବିକଳରେ ବୋବାଳି ଛାଡ଼ିଲା, ସାନ୍ତେ, ସବୁ ସରିଗଲା। ସାଧବ କହିଲା, ଆରେ ନାଇଁରେ ବାଜିଆ, ଆରେ ତୁ କ'ଣ କହୁଛୁ? ଆରେ ସବୁ ସରିଗଲା ନା ହରି ରଖିଲାକୁ ରହିଲା? ହଉ ତୁ ଗୋଟେ କାମ କର, ଏ ହୀରା ମୁଦିଟାକୁ ତୁ ନେ, ଇଏ ପାଖାପାଖି ଲକ୍ଷେ ଟଙ୍କା ହବ, ୟାକୁ ଭଙ୍ଗେଇ ଆଣେ, ଆମେ ଗୋଟେ ନୂଆ ବୋଇତ କିଣିବା, ଆଉ ସେଇ ବୋଇତରେ ବସି ଆମେ ନିଜ ରାଜ୍ୟକୁ ବାହୁଡ଼ି ଯିବା। ଏତିକି କହି ହୀରା ମୁଦିଟି ଆଙ୍ଗୁଳିରୁ କାଢ଼ି ବାଜିଆ ହାତକୁ ବଢ଼େଇ ଦେଲା। ସାଧବ ସମୁଦ୍ର ବାଲିରେ ବସିଥାଏ। ବାରିକ ମୁଦି ବିକିବାକୁ ଗଲା। ଗଲା ଯେ ସିଆଡ଼େ ରହିଲା। କଥା କ'ଣ କି, ବାରିକ ଲୋକ ଏତେ ଟଙ୍କା ଦେଖି ତା ପାଟିରୁ ଲାଳ ଗଡ଼ିଲା। ସେ ଏଣେ ତେଣେ ବୁଲି ଭଲ ଭଲ ସୁଆଦିଆ ଦରବ ସବୁ ଖାଇବାକୁ ଲାଗିଲା। ଭଲ ଭଲ ଲୁଗାପଟା ସବୁ କିଣିଲା। ଯୁଆଡ଼େ ମନ ହେଲା ସିଆଡ଼େ ଚାଲିଲା। ଖୁବ୍ ଟଙ୍କା ଉଡ଼େଇଲା। ସାଧବ କଥା ବିଲକୁଲ ତା ମନରୁ ପାଶୁରି ପକେଇଲା। ଏଣେ କ'ଣ ହେଲା ନା, ଗୋଟିଏ ବୋଇତ ଆସି କୂଳରେ ଲାଗିଲା। ସେଥିରେ ଥିଲେ କୋଉ ଦେଶର ରାଜା। ସାଧବ ସେ ବାଲି ଉପରେ ବସିଥିବାର ଦେଖି ରାଜା ପଚାରିଲେ ମନ୍ତ୍ରୀଙ୍କୁ, ମହାମନ୍ତ୍ରୀ, ଦେଖ ତ ଏ ଲୋକଟା କିଏ, ଏଇ ସେ ବାଲି ଉପରେ ବସିଛି। ମନ୍ତ୍ରୀ ଯାଇ ସାଧବଙ୍କୁ ପଚାରିଲା, କିଏ ତମେ? ଭଲ ଲୋକ ପରି ତ ଦିଶୁଛ, ତମର ଆଖି କିଏ ଖୋଳିନେଲା? କାହିଁକି ତମେ ଏମିତି ମନବ୍ୟସ୍ତ କରି ସମୁଦ୍ର କୂଳରେ ବାଲି ଉପରେ ବସିଛ? ତମ ସାଙ୍ଗରେ ଆଉ କିଏ ଅଛି? ସାଧବ କହିଲା, ଏସବୁ ମୋ ଭାଗ୍ୟ, ଦୈବର କୂଟ। କାହାକୁ କେତେବେଳେ ସେ କୋଉ ଦଶାରେ ପକାନ୍ତି ମୋ ଭାଗ୍ୟରେ ଅଛି। ମୁଁ ଭୋଗିବେନି ତ ମୋ ଦୁଃଖ ଆଉ କିଏ ନେବ, ଆଉ କିଏ ଭୋଗିବ? ଏହାପରେ ସାଧବ ତା ଜୀବନରେ ଯାହା ଯାହା ଘଟିଥିଲା ସବୁ କଥାଗୁଡ଼ାକ ମହାମନ୍ତ୍ରୀଙ୍କ ଆଗରେ କହିଲା। ମହାମନ୍ତ୍ରୀ ଯାଇ ରାଜାଙ୍କୁ ଜଣେଇଲେ। ରାଜା ସବୁ କଥା ଶୁଣି କହିଲେ, ମନ୍ତ୍ରୀ, ତାକୁ କହ ସେ ଆମ ସାଙ୍ଗରେ ଆସିବ, ଆମ ରାଜ୍ୟରେ ରହିବ। ସାଧବ କହିଲା, ରାଜା ଯଦି ମୋତେ ସବୁ କଥା ପଚାରିକି କରିବେ ତାହେଲେ ଯାଇ ମୁଁ ତାଙ୍କ ରାଜ୍ୟରେ ରହିବି। ରାଜା ବିଚାର କଲେ, ୟାର କଥାରେ ନିଶ୍ଚୟ କିଛି ମୂଲ୍ୟ ଅଛି, ନହେଲେ ଏମିତି କହିବାକୁ ତାର କେମିତି ସାହସ ହୁଅନ୍ତା? ଆଚ୍ଛା ହଉ, ତାକୁ କୁହ ଭଲ ମନ୍ଦରେ ମୁଁ ଅବଶ୍ୟ ପଚାରିବି, ସେ ଆମ ସାଙ୍ଗରେ ଚାଲୁ। ମନ୍ତ୍ରୀ ଯାଇ ସେଇଆ କହିଲେ। ସାଧବ ରାଜନଗରକୁ ଆସିଲା। ତାକୁ ଭଲ ଘର ଦିଆଗଲା, ପ୍ରତିଦିନ ଛଞ୍ଚା କଲା, ରାନ୍ଧୁଣିଆ ବି ଖଞ୍ଜା ହେଲା। ଦିନେ କ'ଣ ହେଲା ନା, ଜଣେ ବଣିଆ ମୁଦି ବିକିବାକୁ ଆସିଲା। ରାଜା ବାଛି ବାଛି ଦୁଇଟି ହୀରାବସା ମୁଦି କିଣିଲେ। ସଞ୍ଜ ବେଳକୁ ଏ କଥା ଯେମିତି ସାଧବ କାନରେ ପଡ଼ିଛି, ସେ ରାଗିଯାଇ କହିଲା, ତମେ କେମିତିକା ରଜା ହୋ? ଯାହା ତମେ ସତ୍ୟ କର ତାହା କ'ଣ ତମେ ପାଳନ କରନି? ଏମିତିକା ରାଜ୍ୟରେ ମୁଁ ପାଣି ଟୋପେ ବି ଛୁଇଁବିନି। ମୁଁ ଯାଉଛି, ଗଛ ତଳେ ପଡ଼ି ପଡ଼ି ମରିବି ପଛେ ଏ ଅବିଶ୍ୱାସୀ ରାଜ୍ୟରେ ମୁଁ ରହିବିନି। ରାଜା କହିଲେ, ଏଡ଼େ ନିଷ୍ଠୁର କଥା କାହିଁକି କହୁଛ? କ'ଣ ତମର ଅସୁବିଧା ହେଲା? ସାଧବ କହିଲା, ଆଜି ତମେ ହୀରା ମୁଦି କିଣିଲ, କାହିଁ ମୋତେ ତ ତମେ ପଚାରିଲନି? ରାଜା ମନେ ମନେ ହସିଲେ ଆଉ କହିଲେ, ଓହୋ, ଏଇ କଥା। ଆରେ କିଏ ଅଛ, ଯାଅ ନେଇ ଆସ ସେ ହୀରା ମୁଦିକୁ। ସୌଦାଗର ଦେଖୁ ଆମ ମୁଦିଟି ସରସ ନା ନିରସ। ମୁଦି ଦୁଇଟି ଆସିଲା। ସାଧବ ଚିପି ଚିପି ଆଙ୍ଗୁଠି ବୁଲେଇ ବୁଲେଇ ଦେଖିଲା। କହିଲା, ମହାରାଜ, ଶୀଘ୍ର ଏ ହୀରା ଦୁଇଟିକୁ ମୁଦିରୁ କାଢ଼ି ଚିରେଇ ଦିଅ, ନହେଲେ ଆପଣଙ୍କର ବଡ଼ ବିପଦ ଘଟିବ। ମୋର ଯାହା ମନେ ହେଉଛି ଏ ହୀରା ଦୁଇଟା ପୋଲା। ରାଜା ହୀରା କଟାଳିକି ଡକେଇ ହୀରା ଚିରେଇଲେ। ଦେଖିଲା ବେଳକୁ ସତକୁ ସତ ତା ଭିତରଟା ପୋଲା। ସେଥିରେ ଯୋଡ଼ିଏ ନେଳି ପୋକ ଅଛନ୍ତି। ପୋକ ଦୁଇଟା ସାଧବ ପାଖକୁ ଅଣାହେଲା। ସାଧବ କହିଲା, ସେ ପୋକ ଦୁଇଟାକୁ ଅରମା ବଣକୁ ପକେଇ ଦିଅ, ଆଉ କ'ଣ ହେଲା ମୋତେ ଆସିକି କୁହ। ଲୋକେ ଯେମିତି ପୋକ ଦୁଇଟାକୁ ଅରମା ବଣକୁ ଫିଙ୍ଗି ଦେଇଛନ୍ତି, ବଣଟା ଫାଉଁକିନି ଜଳି ଉଠିଲା। ଦେଖୁ ଦେଖୁ ଘଡ଼ିକ ଭିତରେ ଜଳିପୋଡ଼ି ପାଉଁଶ ହେଇଗଲା। ଲୋକମାନେ ଦୌଡ଼ି ଯାଇ ରାଜାଙ୍କୁ କହିଲେ, ଛାମୁ, ସେ ପୋକ ଦୁଇଟାକୁ ବଣକୁ ପକେଇଦେଲା କ୍ଷଣି ବଣଟା ହୁ ହୁ ହେଇ ଜଳି ଉଠିଲା। ନିମିଷକ ମଧ୍ୟରେ ବଣଟା ଜଳିପୋଡ଼ି ପାଉଁଶ ହେଇଗଲା ମଣିମା। ରାଜା ଏସବୁ ଜାଣିବା ପରେ ସାଧବର ବୁଦ୍ଧିକୁ ଧନ୍ୟ ଧନ୍ୟ କଲେ। ସୌଦାଗର କହିଲା, ମହାରାଜ, ସେ ମୁଦି ଦୁଇଟାକୁ ଯଦି ଆଜି ଉଆସରେ ରଖିଥାନ୍ତ, ରାତି ପାହିଲା ବେଳକୁ ସାରା ନଅରଟା ଜଳିପୋଡ଼ି ପାଉଁଶ ହେଇଯାଇଥାନ୍ତା। ଭାଗ୍ୟ ଭଲ, ଏ କଥା ମୁଁ ଆଗରୁ ଜାଣିପାରିଲି। ନ ଜାଣିବା ଲୋକ ହୀରା କିଣିଲେ ପାଦେ ପାଦରେ ବିପଦ। ରାଜା ଏଥର ସାଧବର ପ୍ରକୃତ ପରିଚୟ ପାଇଲେ। ତା ପାଇଁ ନୂଆ ଉଆସ ତୋଳେଇ ଦେଲେ, ତାକୁ ବିବାହ କରେଇ ଦେଲେ। ଆଉ ସାଧବ ମହାସୁଖରେ ରହିଲା। ଦିନେ ସାଧବ ପିଣ୍ଡାରେ ବସିଛି, ଜଣେ ଭିକାରୀ ଡାକିଲା, ଭିକ ଗଣ୍ଡାଏ ମିଳୁ। ସାଧବ ତୁଣ୍ଡବାରି କହିଲା, ଆରେ କିଏ ବାଜିଆ କିରେ? ହଇରେ, ଆରେ ଦେଖେ ଦେଖେ, ମୁଁ ଷଡ଼ ଐଶ୍ୱର୍ଯ୍ୟ ଭୋଗ କରୁଛି, ତୁ ଦୁଆର ଦୁଆର ବୋଲି ଭିକ କାହିଁକି ମାଗୁଛୁ? ହଉ ହଉ, ହେଲା ହେଲା, ଆ ଆ ଘରକୁ ଆ, କ'ଣ ହେଇଛି ମୋତେ କହ। ବାଜିଆ ବାରିକ ବିଚାରିଲା, ଏଇଠୁ ଚୁପଚାପ ପଳେଇଯିବାଟା ଭଲ ହବ। ସାଧବ ବୋଧେ ତାକୁ ଚିହ୍ନି ପାରିଲାଣି। ଯାହାକୁ ସେ ଏତେ ଠକିଛି ତା ପାଖରେ ସେ କେମିତି ଆଉ ମୁହଁ ଦେଖେଇବ? ପଛକୁ ହଟି ହଟିକା ଯାଉଛି ତ ସାଧବ ଡାକିଲା, ଆରେ ବାଜିଆ, କାହିଁକି ସେଠି ଠିଆ ହେଲୁ? ଆସୁନୁ ଘରକୁ, ଇଏ ପରା ତୋ ସାଆନ୍ତ ଘର। ଆରେ ଦେଖେ ଦେଖେ ମୋ ଧନ ସମ୍ପତ୍ତିକୁ, ଦେଖେ ମୋ ଭାରିଜାକୁ। ଏକା ଖାଲି ମୋ ପାଖରେ ତୁ ନଥିଲୁ, ଏବେ ଆସିଲୁ। ଏବେ ତ ମୋ ଘର ପୁରି ଉଠିବରେ ବାଜିଆ। ସବୁ ତ ସରିଯାଇଥିଲା, ହେଲେ ହରି ରଖିଲାକୁ ସିନା ରହିଲା। ସାଧବଙ୍କ ମୁହଁରୁ ଏ କଥା ଶୁଣି ବାଜିଆ ସାଙ୍ଗେ ସାଙ୍ଗେ କାନ୍ଦି ପକେଇ ସାଧବଙ୍କ ଗୋଡ଼ ତଳେ ପଡ଼ି କ୍ଷମା ମାଗିଲା। ସାଧବ ତା ପିଠି ଆଉଁସି ଦେଇ ଆଶୀର୍ବାଦ କଲେ। ଆଉ ସାଧବ କହିଲେ, ଏବେ ବୁଝିଲୁ ବାଜିଆ, ସବୁ ତ ସରିଯାଇଥିଲା, ହେଲେ ହରି ରଖିଲାକୁ ସିନା ରହିଲା। ଆଉ ଏ କଥାଟାକୁ ତୁ ସବୁବେଳେ ମନେ ରଖିଥିବୁ। ବାଜିଆ କହିଲା, ହଉ ସାନ୍ତେ, ଏଇ କଥାଟାକୁ ମୁଁ ତମ ଦାଣ୍ଡ ଦୁଆର କାନ୍ଥରେ ଲେଖିଦଉଛି। ଯୋଉ କଥାଟା ସବୁବେଳେ ମୋର ମନେ ରହିବ ଆଉ ସମସ୍ତେ ବି ଜାଣିବେ। ଏଇଠୁ କଥା ଶେଷ କରି ଗୋସେଇଁ କହିଲେ, ବୁଝିଲୁ ତ ଅବଲକରା, କାହିଁକି ସେ ସାଧବ ଘର କାନ୍ଥରେ ଲେଖା ହେଇଛି ସବୁ ସରିଗଲା ହରି ରଖିଲାକୁ ରହିଲା? ଅବଲକରା କହିଲା, ହଁ ଗୋସେଇଁ, ଇଏ ତ ବହୁତ ସୁନ୍ଦର କଥା। ତାହେଲେ ଏବେ ଅବଲକରା ଯା, ବଢ଼ାବଢ଼ି କର, ଖିଆପିଆ କରିବା, ବିଶ୍ରାମ କରିବା, ପୁଣି କାଲି ସକାଳକୁ ବାଟ ଚାଲିବା। ନମସ୍କାର, ମୁଁ ଦୀପକ ସେନାପତି। ଆଜି ଶୁଣିବା ଅବଲୋକରା କାହାଣୀର 19ତମ ଅଧ୍ୟାୟ, ଯାହା ବାପ ଚଢ଼େ ଘୋଡ଼ା। ପରିବେଷଣ ପରଶୁରାମ ବେହେରା। ଗୋସେଇଁ ଆଉ ଅବଲୋକରା ଦୁହେଁ ବାଟ ଚାଲିଥାନ୍ତି। ଏମିତି ଚାଲୁ ଚାଲୁ ଗୋଟିଏ ଗାଁରେ ସଞ୍ଜ ହେଲା। ଗୋସେଇଁ କହିଲେ, ବୁଝିଲୁ ଅବଲୋକରା, ଏବେ ତ ସଞ୍ଜ ହେଇଗଲାଣି। ଗୋଟେ କାମ କରିବା, ଆମେ ଏଇ ଗାଁରେ କୋଉଠି ଦେଖି ଆଶ୍ରୟ ନେଇଯିବା। ରାତି ପାଇଲେ ପୁଣି ଯାତ୍ରା ଆରମ୍ଭ କରିବା। ଅବଲୋକରା ସାମ୍ନାରେ ଗୋଟେ ଚଟି ଘର ଦେଖିଲା। କହିଲା, ଗୋସେଇଁ, ଏଇଠି ଗୋଟେ ଚଟି ଘର ଅଛି, ଏଇଠି ରହିବା ପାଇଁ ବହୁତ ବଢ଼ିଆ ହବ। ପାଖରେ ପୋଖରୀଟିଏ ବି ଅଛି, ଆମେ ଆଜି ଏଇଠି ବିଶ୍ରାମ ନେବା। ଗୋସେଇଁ ଅବଲୋକରା କଥାରେ ହଁ ମାରିଲେ। ପୋଖରୀରୁ ଗୋଡ଼ ହାତ ଧୋଇ ସେ ଚଟି ଘରେ ଆସି ବସିଲେ। ତାପରେ ଗୋସେଇଁ କହିଲେ, ଅବଲୋକରା, କିଛି ପଇସା ମୋ ପାଖରୁ ନେଇଯା। ପାଖରେ ବଜାର ଅଛି, କିଛି ସଉଦା ନେଇ ଆସିବୁ, ରୋଷେଇବାସ କରିବା, ଖିଆପିଆ କରିବା, ଆଜି ରାତିଟା ଏଠି ବିଶ୍ରାମ କରିବା। ଗୋସେଇଙ୍କ ପାଖରୁ ପଇସା ନେଇ ଅବଲୋକରା ସଉଦା ପାଇଁ ଗଲା। ପାଖ ବଜାରରୁ ସଉଦା ନେଇକି ଆସିଲା। ଆଉ ଗୋସେଇଙ୍କ ଆଗରେ ସଉଦା ବ୍ୟାଗଟାକୁ ଥୋଇଦେଇ ଗୁମ୍ ହେଇ ବସି ପଡ଼ିଲା। ଗୋସେଇଁ ହସିଲେ, କହିଲେ, ଆରେ ଅବଲୋକରା, ଆଜି ବୋଧେ ତୁ କୋଉଠି କ'ଣ ନିଶ୍ଚୟ ଦେଖିଛୁ। ଆରେ ସବୁଦିନ ଏମିତି ଅବୁଝା ହେଲେ କ'ଣ ହବ କହିଲୁ? ଯାହା ଯୋଉଠି ଦେଖିଛୁ ମୋତେ କହ, ମୁଁ ତ ସନ୍ଦେହ ଦୂର କରିବି। ଏବେ ଅବଲୋକରା କହିଲା, ବୁଝିଲ ଗୋସେଇଁ, ମୁଁ ସଉଦା ପାଇଁ ଗଲାବେଳେ ରାଜବାଟୀ ସିଂହଦୁଆରେ ଦେଖିଲି ଗୋଟେ ବିରାଟ ଗଣ୍ଡାମୁଣ୍ଡ ଟଙ୍ଗା ହେଇଛି। ତାପରେ ଗୋସେଇଁ କହିଲେ, ହଁ ହଁ, ଥାଉ ଥାଉ, ଆଉ କହିବା ଦରକାର ନାହିଁ, ମୁଁ ଏବେ ତୋ କଥା ବୁଝିଗଲି। ଏବେ ତୁ ତା ରହସ୍ୟ ଜାଣିବାକୁ ଚାହୁଁଛୁ ତ? ତାହେଲେ ପକା କମଳ ପୋତ ଛତା, ଶୁଣୁ ଅବଲୋକରା କହୁଛି କଥା। ଗୋସେଇଁ କଥା ଆରମ୍ଭ କଲେ। ଗୋଟେ ରାଇଜରେ ଜଣେ ରାଜା ଥିଲେ। ତାଙ୍କର ମୋଟେ ପିଲାପିଲି ହେଲାନି। ତାଙ୍କ ଅନ୍ତେ ଆଉ କିଏ ରାଜ୍ୟ ଭୋଗ କରିବ? କୂଳରେ ଟୋପାଏ ପାଣି ଦବାକୁ କେହି ରହିବେନି। ୟାଠୁ ବଳି ଦୁଃଖ ଆଉ କ'ଣ ଅଛି? ରାଜା ବଡ଼ ଭାବନାରେ ପଡ଼ିଥାନ୍ତି। ଦିନେ କ'ଣ ହେଲା ନା, ରାଜା ପାରିଧି କରିବାକୁ ଯାଇଛନ୍ତି। ଗୋଟେ ଛତୁ ଦେଖିଲେ, ଧୋବ ଫରଫର ଛତୁ। ରାଜାଙ୍କର ମନ ହେଲା ଏ ଛତୁକୁ ଭାଜି ଖାଆନ୍ତି। ଛତୁକୁ ତୋଳିଛନ୍ତି ତ ସେଇ ସମୟରେ ଶୂନ୍ୟ ଶବଦ ହେଲା, ହେ ରାଜା, ଏ ଛତୁ ତୁ ଖାଇବୁନି, ତୁ ତୋ ରାଣୀଙ୍କୁ ଦବୁ। ରାଣୀ ଏ ଛତୁକୁ ଖାଇଲେ ତାଙ୍କର ପୁଅଟିଏ ହବ। ରାଜା ସେ ଛତୁଟିକୁ ତୋଳି ଗୋଟେ କର୍ମଚାରୀ ହାତରେ ରାଣୀଙ୍କ ପାଖକୁ ପଠେଇଦେଲେ। ଏଣେ ବାପାଙ୍କ ଶ୍ରାଦ୍ଧ, ଗଣ୍ଡା ମାଉଁସ ନହେଲେ ନ ହୁଏ। ବଣଯାକ ବୁଲି ବୁଲି ଥକିଗଲେ, ଗଣ୍ଡା କୋଉଠି ଦେଖାଗଲାନି। ଜଣେ ପତର ଗୋଟେଇ ବୁଢ଼ୀ ଆସିଲା। ରାଜା ପଚାରିଲେ, ମାଉସୀ, ତୁ ତ ସବୁବେଳେ ଏ ବଣରେ ବୁଲୁଛୁ, ଆଚ୍ଛା କୋଉଠି ଗଣ୍ଡା ବୁଲୁଥିବାର ଦେଖିଛୁ କି? ବୁଢ଼ୀ କହିଲା, ଆରେ ପୁଅ, ତୁ ସେ ନିଆଁ ରଡ଼ ନାଁ କାହିଁକି ଧରୁଛୁ? ତା ହାବୁଡ଼ରେ ଯିଏ ପଡ଼ିଛି ସିଏ କ'ଣ ଆଉ ଜୀବନ ନେଇ ଫେରିଛି? କେତେ ଯମପୁରକୁ ଗଲେଣି। ରାଜା ପଚାରିଲେ, ଆଚ୍ଛା ମାଉସୀ, ଏ ବଣକୁ ସିଏ କ'ଣ ଆସେ? ବୁଢ଼ୀ କହିଲା, ଆରେ ପୁଅ, ସିଏ ଏଠିକି ଆସେନି ବୋଲି ତ ମୁଁ ପତର ଗୋଟେଇବାକୁ ଆସିଛି। ଏଇଠୁ 2 କୋଶ ଦୂରରେ ଗୋଟେ ନଈ ଅଛି। ଠିକ୍ ସଞ୍ଜ ବେଳକୁ ଗଣ୍ଡା ସେଠିକି ପାଣି ପିଇବାକୁ ଆସେ। ଯିଏ ତା ହାବୁଡ଼ରେ ପଡ଼େ ତାକୁ ସାଙ୍ଗେ ସାଙ୍ଗେ ମାରି ପକାଏ। ନଈରୁ ଖଣ୍ଡେ ଦୂରରେ ଗୋଟେ ରାଜ୍ୟ ଅଛି। ସେ ରାଜ୍ୟକୁ ଗଣ୍ଡା ନାରଖାର କରିସାରିଲାଣି। ଲୋକମାନେ ଘରଦ୍ୱାର ଭାଙ୍ଗି ସେଠୁ ଜୀବନ ନେଇ ପଳେଇ ଯାଉଛନ୍ତି। ଆଉ ସେ ରାଇଜର ରାଜା ଡେଙ୍ଗୁରା ଦେଇଛନ୍ତି, ଯିଏ ସେ ଗଣ୍ଡାକୁ ମାରିବ ରାଜ୍ୟରୁ ଅଧେ ପାଇବ ଆଉ ରାଜଜେମାଙ୍କୁ ବାହା ହବ। ଏ କଥା ଶୁଣି ରାଜା ଘୋଡ଼ା ଝପଟେଇ ଦେଲେ। ନଈକୂଳ ବରଗଛରେ ଗୋଟେ ମଞ୍ଚା କରି ପତର ଗହଳରେ ଲୁଚି ରହିଲେ। ଏତିକି ବେଳେ ଗୋଟେ କାଉଚିଆ ଚଢ଼େଇ ଆସି ସେ ନଈରୁ ପାଣି ପିଇଲା। ରାଜା ତାକୁ ପଚାରିଲେ, ଆରେ କାଉଚିଆ, ତୁ କାହା ବୋଲରେ ପାଣି ପିଉଛୁ? ଚଢ଼େଇ କହିଲା, ମୁଁ ଗଣ୍ଡା ବୋଲେ ପାଣି ପିଉଛି। ରାଜା ପଚାରିଲେ, ଆଚ୍ଛା କହିଲୁ ସେ ଗଣ୍ଡା କୋଉଠି ଅଛି? କାଉଚିଆ କହିଲା, ସେ ଆସୁଛି, ତମକୁ ମାରିବ। ଏ କଥା ଶୁଣି ରାଜା ରାଗିଗଲେ। ସାଙ୍ଗେ ସାଙ୍ଗେ ଧନୁରେ ଶର ଜୋଖିଲେ। କାଉଚିଆ ଚଢ଼େଇ ଫୁରକିନା ଉଡ଼ିଗଲା। ଆଉ ଗଣ୍ଡା କାନରେ କ'ଣ କହିଦେଲା କେଜାଣି, ଗଣ୍ଡା ସିଆଡ଼ୁ ଗୋଟା ଖଣ୍ଡିଆ ଭୂତ ପରି ମାଡ଼ି ଆସିଲା। ମଞ୍ଚାର ଖମ୍ବ ଗୋଡ଼କୁ ଭାଙ୍ଗି ପକେଇଲା। ରାଜା ଅତର୍ଚିଆରେ ଗଛରୁ ଖସି ପଡ଼ିଲେ। ଗଣ୍ଡା ତାଙ୍କୁ ଶିଙ୍ଗରେ ଭୁସିକି ମାରି ପକେଇଲା। ରାଜା ଯେମିତି ନ ଫେରିଲେ, ରାଜ୍ୟ ସାରା ହୁଲୁସ୍ତୁଲୁ ପଡ଼ିଗଲା। କୋଉ ଶତ୍ରୁ ବନ୍ଦୀ କଲା କି ଜନ୍ତୁଜୁନ୍ତା ଘେନିଗଲା କିଏ ଜାଣେ। କେତେ ଖୋଜା ଲୋଡ଼ା ହେଲା, କୋଉଠି ମିଳିଲାନି। ଏମିତି ଏମିତି କେତେ ଦିନ ଗଲା। ଏଣେ ରାଣୀଙ୍କର ତ ଛତୁ ଖାଇ ମାସ ଗଡ଼ୁଥିଲା। 10 ମାସ 10 ଦିନରେ ରାଣୀଙ୍କର ଦିବ୍ୟ ସୁନ୍ଦର ପୁଅଟିଏ ହେଲା। ବଡ଼ ହେଇ ସେ ଚାଟଶାଳୀକି ଗଲା। ଦିନେ କ'ଣ ହେଲା ନା, ଚାଟଶାଳୀରେ ପାଠ ଲେଖୁ ଲେଖୁ ତା ଖଡ଼ି ଗଡ଼ିଗଲା। ସାଙ୍ଗ ଚାଟକୁ ଯେତେ କହିଲା, କେହି ତା ଖଡ଼ି ଗୋଟେଇ ଆଣିଦେଲେନି। ସମସ୍ତେ କହିଲେ, ତୁ ଅଣବାବୁଆ ପିଲା, ତୋ ଖଡ଼ି ଆମେ କାହିଁକି ଗୋଟିଏ ଆଣିଦେବୁ? ରାଜା ପୁଅ ମନ ମାରି ଆସି ଘରେ କବାଟ କିଳି ଶୋଇଲା। ରାଣୀ ବୁଝେଇଲେ, ଆରେ ବାବା, ହଜିଥିଲେ ଖୋଜି ଆଣିବି, ଭାଙ୍ଗି ଯାଇଥିଲେ ଗଢ଼େଇ ଦେବି। କାହିଁକି ରୁଷିଛୁ ମୋ ଧନ? କ'ଣ ହେଇଛି କହ। ପୁଅ ପଚାରିଲା, ମା, ମୋ ବାପା କାହିଁ? ରାଣୀ ଆଖିରୁ ଲୁହ ଗଡ଼େଇ କହିଲେ, ବାପାକୁ ଆଉ କୋଉଠୁ ପାଇବା? ସେ ପାରିଧିକି ଯାଇ ଆଉ ଫେରି ନାହାନ୍ତି। ହଁ, ମୁଁ ଶୁଣିଛି ତୋ ବାପାଙ୍କୁ ଗଣ୍ଡା ମାରି ପକେଇଛି। ପୁଅ ଏକା ଜିଦ୍ ଧରି ବସିଲା, ମୋ ବାପାକୁ ଯିଏ ମାରିଛି ତାକୁ ମୁଁ ନିଶ୍ଚୟ ମାରିବି। ରାଣୀ କହିଲେ, ତୋ ବାପାର ସିଂହର ବଳ, ସିଏ ପାରିଲେନି, ତୁ ଏଡ଼େ ବକଟେ ଛୁଆ, ବଣବୁଦା କୋଉଠି ଦେଖିନୁ, ବଣଜନ୍ତୁଙ୍କୁ ଦେଖିନୁ, ଜାଣୁ ଜାଣୁ କାହିଁକି ଯମ ମୁହଁକୁ ଯିବୁ? ପୁଅର କିନ୍ତୁ ଏକା ଜିଦ୍, ଗଣ୍ଡାକୁ ନ ମାରିଲା ପର୍ଯ୍ୟନ୍ତ ମୁଁ ଅନ୍ନ ଜଳ ଛୁଇଁବିନି। ଯିଏ ଯେତେ କହିଲା ସେ କିଛି ଶୁଣିଲାନି। ମାଆଙ୍କଠାରୁ ଭୋକ ଲଡ଼ୁ ଆଉ ଶୋଷ ଲଡ଼ୁ ନେଲା। ଏ ଲଡ଼ୁକୁ ଖାଇଲେ ଆଉ ଭୋକ ଶୋଷ ହବନି। ଚାରି ହତିଆର ବାନ୍ଧି ପୁଅ ବାହାରି ପଡ଼ିଲା। ବାଟରେ ପତର ଗୋଟେଇ ବୁଢ଼ୀକୁ ଦେଖି ପଚାରିଲା, ମାଉସୀ, ଏ ବାଟରେ କିଏ ଜଣେ ଗଣ୍ଡା ମାରିବାକୁ ଯାଇଛି କି? ବୁଢ଼ୀ କହିଲା, ହଁ ରେ ପୁଅ, ସେ ଅନେକ ଦିନ ହେଲାଣି। ଆରେ କାହିଁ ସେ ଯାଇଛି ତ ଯାଇଛି, ଆଉ ତ କାହିଁ ଫେରିନି। ଆଚ୍ଛା ପୁଅ, ସିଏ ଯୋଉ ଲୋକଟା ଯାଇଥିଲା ସେ ଲୋକଟା କ'ଣ ତୋର ବାପ? ତୁ ବୋଧେ ତାକୁ ଖୋଜିବାକୁ ଆସିଛୁ। ସତେ କ'ଣ ସିଏ ଆଉ ଜୀବନରେ ଅଛି? ତତେ ଏ ବଣ ଭିତରକୁ ପଠେଇ ଦେବାକୁ ତୋ ମାର ମନ କେମିତି ବଳିଲା ରେ? ପୁଅ କହିଲା, ମାଉସୀ, ମୁଁ ନିଶ୍ଚୟ ସେ ଗଣ୍ଡାକୁ ମାରିବି। ବୁଢ଼ୀ କହିଲା, ତାହେଲେ ବଡ଼ ଉପକାର ହବ। ହେଲେ ତୁ ଏଡ଼େ ବକଟେ ପିଲା, ତୁ କ'ଣ ସେ ଗଣ୍ଡାକୁ ପାରିବୁ? ପୁଅ କହିଲା, ଏଇଠି ଥା, ପୁଣି ଶୁଣିବୁ। ମୁଁ ଗଣ୍ଡାକୁ ଦଳି ଦେଇଛି, ଯେମିତି କୃଷ୍ଣ ଦଳି ଦେଇଥିଲେ କାଳିକି। ମାଉସୀ କଇଲାଣ କଲା। ରାଜା ପୁଅ ଧାଇଁଲା, ଯାଇକି ସେ ନଈକୂଳରେ ପହଞ୍ଚିଲା। ଗୋଟେ ମହୁଲ ଗଛରେ ଚଢ଼ି ଲୁଚି ରହିଲା। ବେଳ ବୁଡ଼ି ଆସୁଥାଏ। ଏତିକି ବେଳେ ସେ କାଉଚିଆ ଚଢ଼େଇ ପାଣି ପିଇବାକୁ ଆସିଲା। ରାଜା ପୁଅ ପଚାରିଲା, ଆରେ ତୁ କାହା ବୋଲରେ ପାଣି ପିଉଛୁ? କାଉଚିଆ କହିଲା, ମୁଁ ଗଣ୍ଡା ବୋଲରେ ପାଣି ପିଉଛି। ମୁଁ ହେଉଛି ଗଣ୍ଡାର ବଡ଼ ଭାଇ। ଏ କଥା ଶୁଣୁ ଶୁଣୁ ରାଜା ପୁଅ ଧନୁରେ ସର ଜୋଖିଛି ତ କାଉଚିଆ ଚଢ଼େଇ ଉଡ଼ିଯାଇ ଗଣ୍ଡାକୁ କହିଦେଲା। ଗଣ୍ଡା ସିଆଡ଼ୁ ଗର୍ଜି ଗର୍ଜି ଧାଇଁ ଆସିଲା। ତା ରଡ଼ିରେ ଯେମିତି ଆକାଶ ଛିଡ଼ି ପଡ଼ୁଥାଏ। ରାଜା ପୁଅକୁ ଦେଖି ଚମକି ଆସୁ ଆସୁ ରାଜା ପୁଅ ତା ଆଖିକୁ ଲକ୍ଷ୍ୟ କରି ଗୋଟେ ସର ବସେଇଦେଲା। ଗଣ୍ଡାର ଆଖି ଫୁଟିଗଲା। ସେମିତି ଆର ଆଖିଟାକୁ ବି ଫୁଟେଇଦେଲା। ପାଟି ଭିତରକୁ ଆଉ ଗୋଟା ସର ପେଶିଦେଲା। ସେତିକିରେ ଗଣ୍ଡା ଧକେଇଲା। ସର ବିଷୟରେ ଦେଖୁ ଦେଖୁ ଗଣ୍ଡା ଅଚେତ ହେଇଗଲା। ତାପରେ ସେ ମରିକି ଶୋଇଲା। ରାଜା ପୁଅ ଦେଖିଲା ଗଣ୍ଡା ଶିଙ୍ଗରେ ଜଣେ ଲୋକ ଲାଗିଛି, ଶୁଖି ଶୁଖି ଶୁଖୁଆ ହେଇଯାଇଛି। ଇଏ କ'ଣ ମୋ ବାପା? ରାଜା ପୁଅ ମୁର୍ଦାରକୁ ଗଣ୍ଡା ଶିଙ୍ଗରୁ କାଢ଼ିଲା, ଯୋଡ଼ି ଜାଡ଼ିକି ରଖି କାନ୍ଦିଲା। ତା ବିକଳ ଦେଖି ଶିବ ପାର୍ବତୀ ସେଠି ପହଞ୍ଚିଗଲେ। ପଚାରିଲେ, ତୁ କିଏ, କାହିଁକି କାନ୍ଦୁଛୁ? ରାଜା ପୁଅ ହାତ ଯୋଡ଼ି କହିଲା, ମୋ ବାପାଙ୍କୁ ଏ ଗଣ୍ଡା ମାରି ଦେଇଥିଲା। ମୁଁ ଏ ଗଣ୍ଡାକୁ ମାରି ଦେଇଛି। ମୋ ବାପାଙ୍କୁ ମୁଁ ସାଙ୍ଗରେ ନେଇ ଫେରିବାକୁ ଚାହୁଁଛି, ନହେଲେ ମୁଁ ଏଇଠି ଉପାସ ଭୋକରେ ମରିଯିବି। ଶିବ କହିଲେ, ଆରେ ବାବା, ତୁ ଘରକୁ ଫେରିଯା, ମଲା ମଣିଷ ଆଉ କେମିତି ବଞ୍ଚିବ? ରାଜା ପୁଅ କହିଲା, ମୋ ବାପା ଅକାଳରେ ମରିଛନ୍ତି, ଆପଣଙ୍କ କୃପା ହେଲେ ସେ ନିଶ୍ଚୟ ବଞ୍ଚି ଉଠିବେ। ଏହା କହି ଶିବ ପାର୍ବତୀଙ୍କ ପାଦ ତଳେ ସେ ଲମ୍ବ ହେଇ ଶୋଇପଡ଼ିଲା। ଶିବ ଏଥିରେ ସନ୍ତୁଷ୍ଟ ହେଇ ଫୁଲ ପାଣି କରି ତିନିଥର ଛିଞ୍ଚିଦେଲେ। ରାଜା ଜୀ ଉଠି ବସିଲେ। ରାଜା ପୁଅ ସବୁ କଥା କହିଲା। ବାପ ପୁଅ ଚିହ୍ନା ଚିହ୍ନି ହେଲେ। ଦୁହେଁ ଘୋଡ଼ାରେ ଚଢ଼ି ରାଜ୍ୟକୁ ଫେରିଲେ। ଏଣେ କ'ଣ ହେଲା ନା, ଗୋଟେ ତେଲି ସେଇ ବାଟରେ ପସରା ମୁଣ୍ଡେଇ ଯାଉଥିଲା। ସେ ଦେଖିଲା ଗଣ୍ଡାଟା ମରି ଶୋଇଛି, ତା ପାଖରେ କେହି ନାହାନ୍ତି। କିଏ ଏଡ଼େ ନିର୍ଲୋଭ, ଏ ଗଣ୍ଡାର ନାକ କାନ କାଟି ନେଇଥିଲେ ଅଧେ ରାଜ୍ୟ ଭୋଗ କରିଥାନ୍ତା। ରାଜା ଡେଙ୍ଗୁରା ଦେଇଛନ୍ତି। ଯାହା ହଉ, ମୋ ଭାଗ୍ୟ ଭଲ, କେହି ଦେଖିବା ଆଗରୁ ମୁଁ ଏଠି ପହଞ୍ଚି ଯାଇଛି। ରାଜ୍ୟ ପ୍ରାପ୍ତି ଯୋଗ ମୋ ଭାଗ୍ୟରେ ଅଛି। ମିଛରେ କାହିଁକି ଏଡ଼େ ପସରାଟା ମୁଣ୍ଡେଇକି ବୁଲିବି? ଇଏ ଏଇଠି ଥାଉ। ଏହା କହି ଗଣ୍ଡାର ନାକ କାନ କାଟି ନେଇ ରାଜାଙ୍କ ପାଖକୁ ଗଲା। ମହାରାଜ, ଯୋଉ ଗଣ୍ଡା ରାଜ୍ୟ ନାରଖାର କରୁଥିଲା, ମୁଁ ତାକୁ ମାରିଦେଇଛି, ତା ନାକ କାନ କାଟି ନେଇ ଆସିଛି। ଗଣ୍ଡା ମରିଥିବା କଥା ଜାଣି ରାଜା ଖୁସି ହେଇଗଲେ। କିନ୍ତୁ ତେଲିର କୋଚଟ ଲୁଗାପଟା ଆଉ ତେଲ ଚିକିଟା ଗାମୁଛା ଏସବୁକୁ ଦେଖି ରାଜା ଘଡ଼ିଏ ଚାହିଁଲେ। ତାପରେ କହିଲେ, ହଁ, ତୁ ମାରିଥିବୁ, ତୋ ମୁହଁରୁ ଜଣାପଡ଼ୁଛି। ଆରେ ତୁ ଗଣ୍ଡାକୁ ମାରିଦେଲୁ ନା ତତେ ଦେଖି ଗଣ୍ଡା ଆପେ ଆପେ ମରିଗଲା? କିଏ ଅଛରେ? ଏଇଟାକୁ ସାଙ୍ଗେ ସାଙ୍ଗେ ନେଇ କଏଦୀଖାନାରେ ଭର୍ତ୍ତି କରିଦିଅ। ତେଲି ଜେଲରେ ପଶି ମୁଣ୍ଡରେ ହାତ ଦେଇ ବସି ପଡ଼ିଲା। କାହିଁକି ଏ ଦୁର୍ବୁଦ୍ଧି କଲି? ଯାହା ତ ଦୁଃଖ ସୁଖରେ ଚଳୁଥିଲି, ଏବେ ମୋ ମୂଳ ବୁଡ଼ିଗଲା। ତାପରେ ଗୋଟେ ଲୁଣ ବିକାଳି ସେଇ ବାଟେ ଯାଉ ଯାଉ ଗଣ୍ଡାକୁ ଭେଟିଲା। ସିଏ ବି ରାଜାଙ୍କ ଡେଙ୍ଗୁରା ଶୁଣିଛି।
ତାର ବି ଲୋଭ ହେଲା, ଅଧେ ରାଜ୍ୟର ରାଜା ହବ, ରାଜା ଝିଅକୁ ବାହା ହବ, ଆଉ ସେ ଲୁଣ ବସ୍ତା ମୁଣ୍ଡେଇ କାହିଁକି ଗାଁ ଗାଁ ବୁଲିବ? ସେଇଠୁ ସେ ଲୁଣ ବୋଝଟା ଫୋପାଡ଼ି ଦେଇ ସେ ଗଣ୍ଡାର ଆଉ ଗୋଟିଏ କାନ ଆଉ ତା ନାକରୁ ଆଉ ଗଡ଼େ କାଟି ନେଇ ରାଜାଙ୍କ ଛାମୁରେ ପହଞ୍ଚିଲା। ରାଜା ପଚାରିଲେ, କିରେ କୁଆଡ଼େ? ଲୁଣିଆ କହିଲା, ଗଣ୍ଡାକୁ ମୁଁ ମାରିଦେଇଛି ଛାମୁ, ତା ନାକ କାନ କାଟି ଆଣିଛି, ଏଇ ଦେଖନ୍ତୁ। ରାଜା କହିଲେ, ତୁ କେମିତି ମାରିଲୁ? ଲୁଣବାଲାର ବୁଦ୍ଧି ବାଉଳା ହେଇଗଲା। ଘଡ଼ିକ ପରେ ଖନେଇ ଖନେଇ କହିଲା, ମହାରାଜ, ଲୁଣ ବସ୍ତାଟା ମୁଣ୍ଡେଇକି ମୁଁ ସେଇ ବାଟେ ଆସୁଥିଲି, ବଣ ବାଟରେ ଗଣ୍ଡା ହାବୁଡ଼ରେ ପଡ଼ିଗଲି। ସେ ଦେଖୁ ଦେଖୁ ମୋତେ ଭୁସି ଦେବାକୁ ଚିଇଁକି ଆସିଲା। ମୁଁ ଲୁଣ ବସ୍ତାଟା ତାରି ଉପରେ କଚାଡ଼ି ଦେଲି। ଗଣ୍ଡାର ଗୋଟିଏ ଗୋଡ଼ ଛୋଟା ହେଇଗଲା, ସେ ଖାଲି ଘୋଷାଡ଼ି ହେଲା। ତାପରେ ଢିମା ପଥର ଫୋପାଡ଼ି ଫୋପାଡ଼ି ମୁଁ ତାକୁ ମାରିଦେଲି। ଲୁଣିଆର କଥା ଶୁଣି ରାଜା ଖୁବ୍ ହସିଲେ ଆଉ ପଚାରିଲେ, ଗଣ୍ଡାଟା କ'ଣ ମେଣ୍ଢାଟା? ଲୁଣ ବସ୍ତାଟା ତା ଉପରେ ପଡ଼ୁ ପଡ଼ୁ ତା ଟାଙ୍କ ଛୋଟା ହେଇଗଲା। ତୋରି ଭଳିଆ ଲୋକ ନିଶ୍ଚୟ ଗଣ୍ଡା ମାରନ୍ତି। ହଉ, କିଏ ଅଛରେ? ଇଏ ଡାହା ମିଛୁଆଟାକୁ ନେଇ କଇଦଖାନାରେ ଭର୍ତ୍ତି କରିଦିଅ। ପ୍ରତ୍ୟେକ ଦିନ ୟାକୁ ବସ୍ତାଏ ଗହମ ପେଶିବାକୁ ଦିଅ। ଲୁଣିଆ ବନ୍ଦିଶାଳା କାନ୍ଥରେ ମୁଣ୍ଡଟାକୁ ବାଡ଼େଇ ଦେଇ କହିଲା, ହାୟରେ କପାଳ, ଲୁଣ ବିକି ଯାହା ଦୁଃଖେ ସୁଖେ ଚଳୁଥିଲି, ଏବେ ମୋ ଭେଳା ବୁଡ଼ିଗଲା। ତେଲି ଆଉ ଲୁଣିଆ ଦି ଜଣ ଯାକ ବନ୍ଦିଶାଳାରେ ରହି ନିଜ ଘର କଥା ମନେ ପକେଇ ବାହୁନିବାକୁ ଲାଗିଲେ। ଏଣେ କଟୁଆଳ ଖୋଜି ଖୋଜି ପ୍ରକୃତ ଗଣ୍ଡାମରାଳି ରଜାପୁଅ କଥା ଜାଣିଲା। ରାଜାଙ୍କୁ ଖବର ଦେବାରୁ ରାଜା ସେ ରାଜ୍ୟକୁ ଦୂତ ପଠେଇଲେ। ଦିନବାର ଠିକ୍ ହେଲା। ରାଜା ପୁଅ ସାଙ୍ଗରେ ରାଜଜେମାଙ୍କର ବାହାଘର ହେଲା। ରାଜା ପୁଅ ଅଧେ ରାଇଜ ପାଇଲା। ସେଇ ରାଇଜରେ ସେ ରାଜା ହେଲା। ରାଜା ପୁଅ ଆଉ ରାଜଜେମା ରାଜାରାଣୀ ହେଇ ସୁଖରେ ରାଇଜ ପାଳିଲେ। ଆଉ ଏଇ ହେଉଛି ସେଇ ରାଇଜ, ସେଇ ଯୋଉ ଗଣ୍ଡାକୁ ରାଜା ପୁଅ ମାରିଥିଲେ, ସେଇ ଗଣ୍ଡାର କଟାମୁଣ୍ଡ ସେଇ କାଳରୁ ରାଜବାଟୀ ସିଂହଦ୍ୱାରେ ଟଙ୍ଗା ହେଇଛି, ଆଉ ଯାହାକୁ ତୁ ଆଜି ଦେଖିକି ଆସିଲୁ। ଏଥର ଶୁଣିଲୁ ତ? ଅବଲକରା ଖୁସିରେ ହସି ଦେଇ କହିଲା, ହଁ ଗୋସେଇଁ, ଏବେ ମୁଁ ଯାଉଛି, ବଢ଼ାବଢ଼ି କରିବି, ଆମେ ଖିଆପିଆ କରିବା ଆଉ ବିଶ୍ରାମ କରିବା।